8ଟା ବାଜିଗଲା, 8ଟାରେ ଆମେ ବାହାରିକି ଗଲୁ ହାଟକୁ। ବେଶୀ ନାହିଁ, ଏଠୁ ବେଶୀ 5 କିଲୋମିଟର ଖଣ୍ଡେ ହେବ ହାଟଟା। ସେଠି କିଛି କିଣାକିଣି କରିବା। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆପଣ ଦେଖିବେ କେତେ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସିବ। ବିଲ୍ଟା ଦେବେ, ବୁଝିଲେ କି? ବିଲ୍ଟା ଦେବେ। ଧନ୍ୟବାଦ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh.
Time. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, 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 oh.
ବର୍ତ୍ତମାନ ଆମେ ହାଟରେ ପହଞ୍ଚିଗଲୁ। ଗାଡ଼ିଟାକୁ ସାଇଡ଼ରେ ରଖିଦେଇ ଯିବା ଭିତରକୁ, କାହିଁକିନା ଭିତରେ ବହୁତ ଭିଡ଼ ନା, ଗାଡ଼ି ପୁରେଇ ବି ହେବନି, ବାହାର କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଗାଡ଼ିଟାକୁ ସାଇଡ଼ରେ ରଖିଦେଇ ଆମେ ଯିବା ଭିତରକୁ। ଆଉ ଏଇଟା ହେଉଛି ଅନୁଗୁଳର ସବୁଠୁ ବଡ଼ ହାଟ। ଏଇଟା କେବଳ ଗୁରୁବାର ଆଉ ରବିବାର ପଡ଼େ। ରବିବାର ଟିକେ ବେଶୀ ଭିଡ଼ ଥାଏ ନା, ସେଥିପାଇଁ ଆମେ ଗୁରୁବାର ଦିନ ହିଁ ପଳେଇ ଆସିଥିଲୁ। ଆମର ଯେତିକି ଜିନିଷ ଦରକାର ଥିଲା ଆମେ ଯାଇଥିଲୁ। ଏ ଫାଙ୍କା ଟିକେ ଥିବ ନା, ସେଥିପାଇଁ ଆମେ ନେଇଯିବୁ। ଆଉ ଏଇଠି ଯେତିକି ଅନୁଗୁଳର ଯେତିକି ଛୋଟ ଛୋଟ ଚାଷୀ, ଯେତିକି ଛୋଟ ବଡ଼ ଯେତିକି ସବୁ ଚାଷୀ ଅଛନ୍ତି, ସବୁ ଏଇଠି ଆସି ତାଙ୍କ ମାଲ ବିକ୍ରି କରନ୍ତି। ଏ ଅନୁଗୁଳ ହାଟଟା ଆପଣଙ୍କର ସକାଳ 6ଟାରୁ ଦିନ 2ଟା 3ଟା ଯାଏଁ ଚାଲେ। ଏଠି ଟିକେ ରେଟ୍ ଟିକେ କମ୍ ବି ଥାଏ, ଆଉ ଲୋକ ବି ବହୁତ ମନ ଖୁସିରେ ସବୁ ଜିନିଷ ବି ନେଇକି ଯାଆନ୍ତି ଏଠୁ। ଏଠି ସବୁ ବଡ଼ ବଡ଼ ବେପାରୀମାନେ ବି ଆସିକି ନେଇକି ତାଙ୍କର ମାର୍କେଟ ଫାର୍କେଟରେ ବି ନେଇ ବିକ୍ରି କରନ୍ତି। ଏଠି ଖରାଦିନ ଆସିଲାଣି, ଏବେ ତରଭୁଜ ବି ରେଟ୍ କମ୍ ଟିକେ ଆସିବ।
ମଉସା, ଅଙ୍ଗୁର କେତେ?
ଅଙ୍ଗୁର କିଲୋ 70, ଅଧ କିଲୋ 40।
ମୁଁ କହିଲି ଇଏ ଖଟା ନା ମିଠା ଅଛି?
1.5 କିଲୋ ନା ହେଲାଣି।
ମିଠା ଅଙ୍ଗୁର ଗୋଟାଏ।
ସାନ ଭାଇ ଆଗ ମୋ ଭାଇ ନେ କି ନନେ, ମୋ ଭାଇ ଗୋଟେ ପାଟିରେ ପକା, ମୋ ଭାଇଟା ନେ କି ନନେ ମୋ ଭାଇ।
ନା, ଭଲ ଅଛି।
ଇଏ ଚମନ, ୟା ନା ଚମନ। ଏଇ ଅଙ୍ଗୁର 90 ଟଙ୍କା, 100 ଟଙ୍କା ବଜାରରେ। କେଜି 70, ଅଧ କିଲୋ 40।
ଇଏ ହେଉଛି ମୋର ଗୋଟେ ସାନ ଭାଇ ହିସାବରେ ହେବ। ଇଏ ହେଲା ବବଲୁ ଆନା। ଆଉ ଆପଣ ଯେତେବେଳେ ବି ୟା ପାଖକୁ ଆସିବେ ନା, ଏ ଭଲ ପିଲାଟେ, କଥାବାର୍ତ୍ତା ଭଲ। ମୁଁ ୟା ପାଖରୁ ସବୁବେଳେ ଜିନିଷପତ୍ର ନିଏ। ଏବେ ଚାଲନ୍ତୁ ଯିବା ଆଚାର ମାର୍କେଟ। ଆଚାର କେମିତି କ'ଣ ରେଟ୍ ଅଛି ଟିକେ ବୁଝିବା।
ଆଚାର କେତେ କିଲୋ? ଏଇଗୁଡ଼ା, ଏଇ ଆମ୍ବ ଗୁଡ଼ା? ହଁ। ଆଚାର ମାର୍କେଟ।
କେତେ ଇଲିଶି ଅଛି? କେତେ କେତେ ସେଗୁଡ଼ା କିଲୋ? ସେଟା କ'ଣ ଇଲିଶି ସେଟା?
ଚମ୍ପା ଇଲିଶଟା ଆଉ।
ହଁ, ସେଟା ତ ଇଲିଶି ତ ଏଟା ନୁହଁ ନା।
ଇଲିଶି ନବ?
କଣ ରେଟ୍ ପଚାର।
ସୋମବାର ଯଦି ରବିବାର ଦିନ ଆଇବ ବୋଲେ ହେଇଠି ବସିବୁ।
ସେଠି ବସ।
ଗଛ ପାଖରେ।
ହଁ।
ଯିବ ହେଲେ ଆଣିବ ଆଉ।
ଏଗୁଡ଼ା କେଜି କେତେ ଅଛି?
କେଜି 400 ଟଙ୍କା, 350 ହବ। ନବ?
ଏ ହାଟର ସବୁଠୁ ବେଷ୍ଟ ଜିନିଷଟା ହେଉଛି, ଆପଣ ଯେତେବେଳେ ବି ଆସିବେ ନା, ପୁରା ଏ ହାଟଟା ପୁରା ପରିଷ୍କାର ପରିଚ୍ଛନ୍ନ ଥାଏ। ଆଉ ଖାସ୍ କରି ବର୍ଷା ଦିନେ ଦେଖିବେ, ଅନ୍ୟ ହାଟମାନଙ୍କରେ ଟୋଟାଲ୍ ପଶିପାରିବେନି, କିନ୍ତୁ ଏ ହାଟରେ ଗୋଟେ ଜିନିଷ ହେଉଛି ପୁରା ଟୋଟାଲ୍ ଫ୍ଲୋର୍ ପୁରା କଂକ୍ରିଟ୍। ଆପଣଙ୍କର କିଛି ଟେନସନ୍ ବି ନାହିଁ। ଆପଣ ଯେଉଁ ଜିନିଷ ବି ଆଣିବେ, ପୁରା ସୁରୁଖୁରୁରେ ଭାବେ ନେଇକି ବି ଆସିପାରିବେ ବାହାରକୁ। ଫାଇନାଲି ଆମର ମାର୍କେଟିଂ ସରିଲା। ବର୍ତ୍ତମାନ ଆମେ ନନାଙ୍କୁ ଡାକିଦେବୁ, ଗାଡ଼ି ରେଡ଼ି କରି ରଖିବେ, ଯିବା ଆଉ ଆମ ଗନ୍ତବ୍ୟ ସ୍ଥଳକୁ। ଆଉ ମିଠା ଅଛି ତ? ଆଁ, ମିଠା ଟିକେ ତ? ତାହେଲେ ନିଅ, ଖାଅ।
ଅଙ୍ଗୁର ଖିଆ ହଉଛି। କେମିତି ଲାଗୁଛି?
ଜବର ମିଠା।
ଜବର ମିଠା। ସକାଳୁ ସକାଳୁ ଅଙ୍ଗୁର ଖିଆ ଚାଲିଛି, ଟେଷ୍ଟ ଜବର ଅଛି।
ହ୍ୟାଲୋ ଗାଇଜ୍, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପୁରା ଜବର ହେଇଗଲା ପୁରା। ତାପରେ ଖାଇବା ପିଇବା ବି ରେଡ଼ି ହେଇଗଲା, ରୋଷେଇ ଫୋଷେଇ ସବୁ ରେଡ଼ି। ଆଜି ରୋଷେଇରେ କ'ଣ ହେଇଛି? ଏ ଭାତ ଅଣ୍ଡା ତରକାରୀ ହେଇଛି। ଆଉ ଭାତ ଅଣ୍ଡା ତରକାରୀ। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। କାଲି ଦେଖା ହେବ ନୂଆ ବ୍ଲଗ୍ରେ। ଟାଟା, bye bye.